ଏ ବିକଶିତ ଭାରତ କାର୍ଯ୍ୟକ୍ରମ ବିଷୟରେ ଆପଣମାନଙ୍କୁ ସୂଚନା।
ତାଙ୍କର ଗାଁ ଉଲିହାତୁ, ଖୁଣ୍ଟି ଜିଲ୍ଲା, ଝାଡ଼ଖଣ୍ଡ, ଯେଉଁଥିରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସେଦିନ ତାଙ୍କର ଜନ୍ମ ଜୟନ୍ତୀ, ଯେଉଁଟା ଆମର ଆଦିବାସୀ ଗୌରବ ଦିବସ ବା ଜନଜାତୀୟ ଗୌରବ ଦିବସରେ ଆମେ ଭଲ ଭାବରେ ଭାରତବର୍ଷରେ ଜଣାଶୁଣା। ଯେମିତି ଭଗବାନ ବିର୍ସା ମୁଣ୍ଡା।
मेरे परिवारजनों, विकसित भारत संकल्प यात्रा सैचुरेशन के सरकार के लक्ष्यों को प्राप्त करने का हर तरफ भारत के इस सफलता की करोड़ से ज्यादा लोग गरीब।
ନମସ୍କାର, ମୁଁ ମାଳତୀ ଏକ୍କା ନାମ, ଲାଇନ୍ ପଞ୍ଚାୟତର ବାସିନ୍ଦା। ଲାଇନ୍ କଲୋନୀ ହେଉଛି ମୋ ଗାଁ। ଆଉ ମୁଣ୍ଡ ପିଛା 5 କେଜି ଚାଉଳ ପାଉଛି। ସେଇଟା ସରକାରଙ୍କୁ ମୋର ବହୁତ ଧନ୍ୟବାଦ।
ଗ୍ରାମ ଲାଇନ୍ କଲୋନୀ। ପିଏମ୍ କିଷାନର ମୁଁ ଗୋଟେ ଅଧିକାରୀ। ମୁଁ ସେଇ ପିଏମ୍ କିଷାନର ଅଧିକାରୀ ପଇସା ପାଇକରି ମୁଁ ଚାଷ କାମରେ ଲଗାଏ।
ଲାଇନ୍ ଆଉ ଜିପି ଲାଇନ୍।
ସେଇ ହଳ ଲଙ୍ଗଳ, ସାର କିଣେ ଆଉ ବିହନ କିଣେ।
ଏଇ ଏଇ ଏଇ।
ବର୍ଷରେ 6000 ଟଙ୍କା ମିଳେ। ସେଇ ତିନି କିସ୍ତିରେ ଯେତିକି ହୁଏ, ସେଇ ଟଙ୍କାରେ ସବୁ ମୁଁ କିଣେ ଆଉ ଚାଷ କାମରେ ଲଗାଏ। ଆଉ
ଛୁଆକେ ଦେଖ କେତେ।
ସେଥିପାଇଁ ମୁଁ କେନ୍ଦ୍ର ସରକାରକୁ ମୁଁ ଧନ୍ୟବାଦ ଦେଉଛି।
ଆପଣମାନେ ସମସ୍ତେ ଦେଖିଥିବେ ଛୋଟିଆ ଡ୍ରୋନ୍, ଯେଉଁଟା ମ୍ୟାରେଜ୍ ପାର୍ଟିରେ ଖାଲି ଫଟୋ କ୍ୟାମେରା ପାଇଁ ୟୁଜ୍ ହୁଏ। ତ ସେଇଟା ରହିଛି ଆମର ଏଗ୍ରିକଲଚରାଲ ଡ୍ରୋନ୍। ଆମର ଚାଷ ଜମି ପାଇଁ ଆପଣ ଯେଉଁ ରାସାୟନିକ ସାର ହେଲା କିମ୍ବା ଆମର ଯେଉଁ ପେଷ୍ଟିସାଇଡ଼୍ ଗୁଡ଼ା ହେଲା, ସେଇଟା ଆପଣ ଏଥିରେ ୟୁଜ୍ କରିପାରିବେ। ତ ଯେମିତି ଏବେ ଆସିଛି ନୂଆଟା ଆମର ନାନୋ ୟୁରିଆ କହିକି, ଯେଉଁ 500 ml ଗୋଟେ ବୋଟଲ ଦେଖିଥିବେ, କେତେ ଜଣ ୟୁଜ୍ ବି କରିଥିବେ। ତ ସେଇ ଯେଉଁ ଆପଣ 50 କେଜି, ଆମର 48 କେଜି ବସ୍ତା ୟୁରିଆ, ଯେଉଁ ଦାନାଦାର ୟୁରିଆ ରହିଛି, ସେ ତାର ଯେତିକି କାମ, ଆମର 500 ml ବୋଟଲର ବି ସେତିକି କାମ। ସେଇ 500 ml ଗୋଟେ ବୋଟଲଟା ଗୋଟେ ଏକରକୁ ହିଁ ଆମର ସେଇଟା ଗୋଟେ ଏକରକୁ ୟୁଜ୍ ହେଇଥାଏ। ତ ସେଇ ଆମର ଯେଉଁ ରହିଛି ଏଇଟା ଡ୍ରୋନ୍ଟା, ଏଇଟା ବ୍ୟାଟେରୀ ଦ୍ୱାରା ଚାଲିବ, ନା କି ପେଟ୍ରୋଲ କିମ୍ବା ଆଉ କିଛି। ଏଇଟା ବ୍ୟାଟେରୀ ଦ୍ୱାରା ଚାଲିବ। ତ ବ୍ୟାଟେରୀ ଚାର୍ଜ କରିବା ତା ଟାଇମ୍ ରହୁଛି 20ରୁ 25 ମିନିଟ୍ରେ ଚାର୍ଜ ହେଇଯିବ। ଆଉ ଥରେ ଚାର୍ଜ ହେଲେ 15 ମିନିଟ୍ ଚାଲିବ। ଆଉ ଆପଣଙ୍କର 7 ମିନିଟ୍ରେ ଗୋଟେ ଏକର କଭର କରିଦେବ ଏଇଟା। ତ ଆଉ ରହିଛି ଏଇଟା ଆମର ଯେଉଁ ରହିଛି ଖାଲି ଧାନ କିମ୍ବା ଆମର ଗହମ ରହିଛି ସେଗୁଡ଼ା ନାହିଁ, ବଡ଼ ବଡ଼ ଯେଉଁ ଆମର ଆମ୍ବ ଗଛ ହେଲା କିମ୍ବା ନଡ଼ିଆ ଗଛ ହେଲା, ସେଗୁଡ଼ାକରେ ବି ଆପଣ ଦେଇପାରିବେ। ମ୍ୟାକ୍ସିମମ୍ ତ ଏଇଟା 200 ଫୁଟ ଉପରକୁ ଯିବ, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଆପଣ 50 ଫୁଟ ତଳେ ହିଁ ସେଇଟା ଆମର ୟୁଜ୍ କରାଯାଇଥାଏ। ମେନ୍ କି ଆମର ଯେଉଁ ଗଛ ଅଛି ତାର 15 ମିଟର ଉପରେ ହିଁ ଉଡ଼ାଯାଇଥାଏ, ଯେହେତୁ ଏଇଟା ସ୍ପ୍ରେ ହେବ।
ଅତିଥିବୃନ୍ଦ, ମୋର ବାମ ପଟରେ ଯେ ଅଛନ୍ତି ସରପଞ୍ଚ ମହୋଦୟା, ମୋର ଡାହାଣ ପଟରେ ଯେ ଅଛନ୍ତି ସମିତି ମେମ୍ବର ମହୋଦୟା, ତାଙ୍କର ଡାହାଣ ପଟରେ ଯେ ଅଛନ୍ତି ଏଠିକାର ଭୂତପୂର୍ବ ସରପଞ୍ଚ ତଥା ବର୍ତ୍ତମାନ ଏ ସାରା କାର୍ଯ୍ୟକ୍ରମର ଅଧିକାରୀ ଏବଂ ଏମପି ମହୋଦୟଙ୍କର ରିପ୍ରେଜେଣ୍ଟେଟିଭ, ତାଙ୍କର ବାମ ପଟରେ ଯେ ଅଛନ୍ତି ଉପେନ୍ଦ୍ର ପ୍ରଧାନ, ଏହି କାର୍ଯ୍ୟକ୍ରମରେ ସେ ଆମର ଏମପିଙ୍କର ରିପ୍ରେଜେଣ୍ଟେଟିଭ ଭାବେ ଅଛନ୍ତି। ଡାହାଣ ପଟରେ ତାଙ୍କର ଅଛନ୍ତି ଗାଙ୍ଗୀ କିଣ୍ଡ, ସେ ମଧ୍ୟ ଏମପିଙ୍କର ଜଣେ ରିପ୍ରେଜେଣ୍ଟେଟିଭ ଜୁଏଲ ଭାଇଙ୍କର।
ଆମେ ଯାଉଛୁ ଗାଡ଼ି ଆନିକାଜେ ଯିମୁ।
ଆମର ବାମ ପଟରେ ଯେ ଅଛନ୍ତି ଏଠିକାର ଆମର ସମ୍ମାନୀୟ ଅତିଥି ଶ୍ରୀ ପରଶୁ ଭାଇ, ନାୟକ ସରପଞ୍ଚ, ଏବଂ ଆମର ଆହୁରି ବି ଅତିଥିମାନେ ଅଛନ୍ତି, ଯଦିଓ ଏଠି ପ୍ରେଜେଣ୍ଟ ନାହାନ୍ତି, ତଥାପି ସେମାନେ ବି ଅଛନ୍ତି। ମୋର ସମ୍ମୁଖରେ ଆପଣମାନେ ଉପସ୍ଥିତ ଥିବା ଏଇ ଲାଇନ ଗ୍ରାମ ପଞ୍ଚାୟତର ସମସ୍ତ ବନ୍ଧୁଗଣ, ମା ମାଉସୀମାନେ, ଡାହାଣ ପଟରେ ଉପସ୍ଥିତ ଥିବା ସମସ୍ତ ଅଧିକାରୀ ବୃନ୍ଦ, ବାମ ପଟରେ ଥିବା ଆମର ସମ୍ମାନୀୟ ଅତିଥିମାନେ ଏବଂ ଆମକୁ ଯେ ପାଛୋଟି କରିକିରି ରଥଯାତ୍ରାରେ ନେଇକରି ଆସିଲେ ସେଇ ଡାନ୍ସ ଗ୍ରୁପ ମାନେ ଏବଂ ମୋର ସମ୍ମୁଖରେ ପୁଣି ଉପସ୍ଥିତ ଥିବା ବିଭିନ୍ନ ପୋଷ୍ଟର ମାରିକିରି ବସିଥିବା ସମସ୍ତ ଅଧିକାରୀ ବୃନ୍ଦ, ଆମର ଏଠି ସବୁ ଚର୍ଚ୍ଚା ଭିତରେ ଅବଶ୍ୟ ଅନେକ ଗୁଡ଼ାଏ ଚର୍ଚ୍ଚା ଆପଣମାନେ ଶୁଣିଲେ, ମୁଁ ଏଠି ଅଧିକା କିଛି କହିବାର ନାହିଁ। ମୁଁ ସେଇ ଚର୍ଚ୍ଚାକୁ ଟିକେ ଆହୁରି ମାନେ ଟିକେ ମସଲା ମିଶେଇ କରି ଆପଣମାନଙ୍କର ସାମ୍ନାରେ କହିବି। ଏଠି ଆମର ଡକ୍ଟର ମହୋଦୟ ବହୁତ ବଢ଼ିଆ କରି ବୁଝେଇଲେ ଯେ ବିଭିନ୍ନ ପ୍ରକାର ରୋଗ ଏବଂ ବିଭିନ୍ନ ପ୍ରକାର ତାର ଟ୍ରିଟମେଣ୍ଟ। ଏଠି ଆପଣମାନଙ୍କର କୋଭିଡ-19 ସମୟରେ ଆପଣମାନେ ସମସ୍ତେ ଦେଖିଥିଲେ ଯେ ସବୁ ପଞ୍ଚାୟତରେ ଗୋଟେ ଗୋଟେ ହସ୍ପିଟାଲ ହେଇଯାଇଥିଲା, ଟେମ୍ପୋରାରୀ ହସ୍ପିଟାଲ ହେଇଯାଇଥିଲା। ଏଇ ହସ୍ପିଟାଲରେ ଆମର ସାମ୍ନାରେ ସମ୍ମୁଖରେ ଯେଉଁମାନେ ଅଛନ୍ତି ନର୍ସ ମାନେ, ଏନ୍ଏମ୍ ମାନେ, ସେମାନେ ହିଁ ସେଠି କାମ କରିଥିଲେ ଆଉ ଆମକୁ ସୁରକ୍ଷା ଦେଇଥିଲେ। ଏଠି ଆପଣମାନଙ୍କୁ ସେଇ କଥାକୁ ରିପିଟ୍ କରିବା ପାଇଁ ଆମକୁ ପଡୁଛି, କାହିଁକି ନା ମାନେ ଆମେ ଯଦି ଏ ଯୋଜନା ଗୁଡାକ ନ ଜାଣିବା ତାହେଲେ କୌଣସି ପ୍ରକାର ଫାଇଦା ହେବ ନାହିଁ। ସରକାର ଖାଲି ଏପରି ଦଉଥିବ ଆଉ ଖର୍ଚ୍ଚ ଆମେ କରିପାରିବାନି, ସେ ପଇସା ଆମର ଯାଇକିରି ଫେରିକରି ପୁଣି କେନ୍ଦ୍ର ସରକାର ପାଖକୁ ଚାଲି ଯାଉଥିବ। ତ ଆଜି ମାନେ ଦେଖାଯାଇଛି ଯେ ନରେନ୍ଦ୍ର ମୋଦି ଯେତେବେଳେ ଦେଖିଲେ ଯେ ମାନେ ପ୍ରଥମେ ତ ପଇସା ପତ୍ର ଆସୁନଥିଲା ପଞ୍ଚାୟତକୁ, ଏବେ ସଫିସିଏଣ୍ଟ ମାତ୍ରାରେ ପଇସା ଦିଆଯାଉଛି, କିନ୍ତୁ କଣ କଣ ବେନିଫିଟ, କଣ କଣ ସ୍କିମ୍ ଅଛି ସେଗୁଡାକ ଆମେ ଜାଣିପାରୁନାହିଁ। ଯଦି ଆମେ କେବେ କହିବା ତାହେଲେ କଣ ହବ, ମାନେ ପଞ୍ଚାୟତରେ ଗୋଟେ ମିଟିଂ ଅଛି, ଆପଣମାନେ ଆସନ୍ତୁ, ଆମେ କିଛି କଥାବାର୍ତ୍ତା କରିବା, ଯୋଜନା ବିଷୟରେ ଜାଣିବା, ତାହେଲେ ସେଠି କେହି ଏମିତି ସହଜରେ ଆସନ୍ତି ନାହିଁ। ତେଣୁକରି ଆଜି ଏଠି ବିକଶିତ ଭାରତ ସଂକଳ୍ପ ଯାତ୍ରା ନାଁରେ ଗୋଟେ ଯାତ୍ରା, ଗୋଟେ ଗାଡ଼ିକୁ ତିଆରି କରିକିରି ବୁଲେଇ ଦିଆଯାଉଛି ଚାରିଆଡ଼େ, ଯୋଉଥିରେ କି ଆମେ ଯାତ୍ରା ବେଲେ ଯେମିତି ଲୋକେ ରଥଯାତ୍ରା ଦେଖିଛନ୍ତି, ଆଉ ତାଙ୍କୁ ବେଶୀ କହିବାକୁ ପଡେନି, ସେମାନେ ଆସିକରି ଭଗବାନଙ୍କ ଦର୍ଶନ କରିକିରି କି ଆଉ କାହାରିକୁ ଭେଟିକିରି ଯାଆନ୍ତି। ଠିକ ଆଜି ସେହିପରି ଏଇଠି ଗୋଟେ ଯାତ୍ରା ଚାଲିଛି। ଏଇ ଯାତ୍ରାରେ ଆପଣମାନଙ୍କର ସୁଖ ସମୃଦ୍ଧି ପାଇଁ ଯୋଉ ଯୋଜନା ନରେନ୍ଦ୍ର ମୋଦି ତିଆରି କରିଛନ୍ତି, ସେଇ ଯୋଜନା ଗୁଡାକ ଲାଗୁ କାହିଁକି ହଉନାହିଁ, ସେଇଟାକୁ ଜାଣିବା ପାଇଁ ଆମେ ଆସିଛୁ। ନରେନ୍ଦ୍ର ମୋଦି ଯେତେବେଳେ ପଇସା ଫେରସ୍ତ ଚାଲିଯାଏ, କୋଉ ଜାଗାରେ 70% ପଇସା ଖର୍ଚ୍ଚ ହଉଛି, ବାକି 30% ଫେରି ଯାଉଛି, କାହିଁକି ଫେରୁଛି ଏଇଟାକୁ ଜାଣିବା ପାଇଁ ସବୁ ରାଜ୍ୟର ଚିଫ ସେକ୍ରେଟାରୀ, ଶାସନ ପ୍ରମୁଖକୁ ଡାକିକରି ସେ ପଚାରିଥିଲେ ଯେ କାହିଁକି ଏମିତି ପଇସା ଫେରି ଆସୁଛି। ତ ପଇସା ଏଇଥିଲାଗି ଫେରି ଆସୁଛି ଯେ ଆମର ଭିତରେ ଆୱାରନେସ୍ ନାହିଁ, ଆମେ ଚିନ୍ତା କରିପାରୁନାହିଁ। ଆଜି ଯୋଉ ଜିନିଷ ଯୋଉ କାମ ପାଇଁ ଦେଉଛୁ ସେଟା ଆମେ ବ୍ୟବହାର କରିପାରୁନାହିଁ। ତାକୁ ଆମେ ଏଇଠି ଜାଣିକରି ଶୁଣିକରି ଶିକ୍ଷା ନେଇକରି ଯିବା। ଯେମିତି ଗୋଟେ ମାନେ ଆଜି ଆବାସ ଯୋଜନାରେ, ସ୍ୱଚ୍ଛ ଭାରତ ଯୋଜନାରେ ଆପଣଙ୍କୁ ପାଇଖାନା ଦେଲେ, ଘର ପାଖରେ ଗୋଟେ ପାଇଖାନା ରହିବ, କୌଣସି ପ୍ରକାର ଅସୁବିଧା ନାହିଁ, ନାରୀଙ୍କର ସମ୍ମାନ ପାଇଁ ସେଟା ଦିଆହେଇଛି। ସେଟା କଣ କରୁଛନ୍ତି? ପାଇଖାନା ତ ବନେଇବାର ଅଛି, ହଁ ଠିକ ଅଛି, ସେ 2 କିଲୋମିଟର ଦୂରରେ ମୋର ଗୋଟେ କ୍ଷେତ ଅଛି, ସେ କ୍ଷେତରେ ଗୋଟେ ପାଇଖାନାଟେ ବନେଇ ଦଉ। ଏଟା ପ୍ରକୃତ କଥା, ପ୍ରକୃତ ଯୋଜନାକୁ ଲାଗୁ କରା ହଉନାହିଁ। ଆମକୁ ନାରୀଙ୍କର ସମ୍ମାନ ପାଇଁ ଘର ଭିତରେ କିମ୍ବା ଘର ପାଖରେ ଗୋଟେ ପାଇଖାନା ଦିଆହେଇଛି, କିନ୍ତୁ ଆମେ ସେଟାକୁ ବହୁତ ଦୂରରେ କରିଦଉଛୁ। ଏମିତି କରିବାର ନାହିଁ। ଯୋଜନା ଯୋଉଥିପାଇଁ ଆସିଛି, ଯୋଉଥିପାଇଁ ଆସିଛି, ସେତାର ପାଇଁ ହିଁ ସେଟା ଲାଗୁ ହେବାର କଥା, ସେଇଠି ସେଟା କରିବାର କଥା। ଆମର ସମ୍ପୂର୍ଣ୍ଣ ବିକାଶ ଯଦି ନ ହୁଏ ତାହେଲେ ବିକଶିତ ଭାରତ କେବେ ହେଇପାରିବ ନାହିଁ। ତେଣୁ ଆମେ ଆଜି ସଂକଳ୍ପ କରିଛୁ ବିକଶିତ ଭାରତ ତିଆରି କରିବା ପାଇଁ। ହେଲେ ଆମେ ଯଦି ବିକଶିତ ନ ହେବା ତାହେଲେ ଭାରତ କେମିତି ବିକଶିତ ହେବ? ଆଜି ଆମେରିକା ହେଲା, ଚୀନ ହେଲା, ଜାପାନ ହେଲା, ଏମାନେ ସବୁ ବିକଶିତ ଭାରତ, ବିକଶିତ ରାଷ୍ଟ୍ର ବୋଲି କାହିଁ କହୁଛନ୍ତି? ସେମାନଙ୍କର ଯୋଉ ଯୋଜନା ଯୋଉଥିପାଇଁ ଅଛି, ସେ ଯୋଜନା ସେଇଠି ସେମାନେ ଲଗାଉଛନ୍ତି। ମଝିରେ ସ୍ୱାସ୍ଥ୍ୟ ବିଭାଗର ଗାଁ ଗହଳିରେ ଲୋକେ ରହୁଛନ୍ତି, ମଶାରୀ ଗୋଟିଏ କୀଟନାଶକ ମଶାରୀଟେ ଗୋଟେ ଦିଆଗଲା, କିନ୍ତୁ ସେଟାକୁ ଆମେ ପ୍ରପରଲି ୟୁଜ୍ କରିପାରୁନି। ଆମକୁ ମଶା ନ କାମୁଡ଼ିବ କି ମଶା ଆମର ପାଖରେ ପହଞ୍ଚି ପାରିବନି, ତାର ପାଇଁ ଆମେ ସେ ମଶାରୀକୁ ଦେଲା। କିନ୍ତୁ ମଶାରୀଟାକୁ କେମିତି ୟୁଜ୍ କରାଯାଇଛି? କୋଉଠି କୁକୁଡ଼ା ଚିଆଁକୁ ବଞ୍ଚେଇବା ପାଇଁ ସେ ତାକୁ ମଶାରୀ ଦିଆହେଇଛି, କୋଉଠି ମାନେ ଶାଗ କି କିଛି ଗୋଟେ ଲଗା ହେଇଛି, ସେଇଠି ମଶାରୀଟାକୁ ଲଗା ହେଇଛି। ତ ମଶାରୀଟା ସେଠି ଲଗେଇବାର ନାହିଁ। ବହୁତ ଗୁଡ଼ାକରେ ଗାଁ ଗହଳି ଜାଗାରେ ସେ ହାଣ୍ଡିଆ ଛାଡ଼ିବା ପାଇଁ ସେ ମଶାରୀକୁ ବ୍ୟବହାର କରାଯାଉଛି।